ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଲୋକ କହି ଠକୁଥିଲେ। ପେଟ୍ରୋଲ ପମ୍ପ କରିଦେବି, ଚାକିରି ବଦଳି କରିଦେବି, ପୁଣି କାହାର ଚାକିରି ନୂଆ କରାଇଦେବି କହି ଲକ୍ଷାଧିକ ଲୁଟ୍। ଧରିଲେ ଲୋକେ, ପୋଲିସରେ ଦେଲେ ଜିମା। କାହାକୁ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତୁରା ତ କାହାକୁ କହୁଥିଲେ ପୁରା ପାଖ ଲୋକ। ଏମିତି କହି ଲୋକଙ୍କୁ ଚୁନା ଲଗାଉଥିଲେ। କାହାର ଚାକିରି କରିଦେବେ, କାହାର ବଦଳି କରିଦେବେ, କାହାକୁ ପେଟ୍ରୋଲ ଟାଙ୍କି ଦେଇଦେବେ, ଏମିତି କେତେ କ'ଣ କହି ଲୋକଙ୍କୁ ଚୁନା ମାରିଛନ୍ତି ଏ ବ୍ୟକ୍ତି। କେବଳ ଏତିକି ନୁହେଁ, ଦେଖୁନାହାନ୍ତି କେତେବେଳେ କେଉଁ ନେତାଙ୍କ ପାଖରେ ଫଟୋ ଉଠାଉଛନ୍ତି ଏ ଯୁବକ ଜଣକ। ଆଉ ଏସବୁ ଫଟୋ ଦେଖାଇ ନିଜର ଦାମ ବଢ଼ାଉଥିଲେ, ଆଖି ବୁଜା ଲୁଟ୍ କରୁଥିଲେ। ଏବେ ସମ୍ପୃକ୍ତ ଯୁବକଙ୍କୁ ଧରି କ୍ୟାପିଟାଲ ଥାନାରେ ଜିମା ଦେଇଛନ୍ତି ଠକେଇର ଶିକାର ହୋଇଥିବା ଲୋକ। ଆଉ ଶୁଣନ୍ତୁ କାହାକୁ କ'ଣ କହି ଚୁନା ମାରିଛନ୍ତି ଏହି ପଲିଟିକାଲ ପାଉଡର ବୋଳା ଠକ।
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହିକି ବହୁତ ବାୟୋଡାଟା ଫାୟୋଡାଟା କଲେକ୍ସନ୍ କରିକି ବହୁତ ଲୋକଙ୍କୁ ଚିଟିଂ କରୁଥିଲା। ଏ ଭାଇଙ୍କର ବି ଟ୍ରାନ୍ସଫର୍ କରି ତାଙ୍କ ପାଇଁ ପଇସା ନାହିଁ। ଆମେ ଖବର ପାଇଲୁ ଯେ ଯେହେତୁ ଧର୍ମେନ୍ଦ୍ର ପାଇଁ ନାଁ ନେଉଛି, ଆମକୁ ତାକୁ କାଲିଠାରୁ ସନ୍ଦେହ ହେଲାଣି। ଆମେ ଯେତେ ଫୋନ୍ କରୁଛୁ ଆମ ଫୋନ୍ ସେ ବ୍ଲକ୍ କଲା, ହେଲା, ଆମ ଆଉ ଉଠେଇଲାନି, ମେସେଜ୍ ଫେସେଜ୍ କଲୁ ଉଠେଇଲାନି। ତାପରେ ରାତିରେ ଆମେ କଥାବାର୍ତ୍ତା ହେଇକି ଆମେ କହିଲୁ ନା, ଆମ ଦଳ ଯେହେତୁ ବଦନାମ ହେବ ଆଉ ଭାଇଙ୍କ ନାଁ ନେଉଛି, ଆମେ ଚଢ଼ଉ କଲୁ। ସେ ଆଗରୁ ଗୋଟେ ହୋଟେଲ ରହୁଥିଲା, ଅରୁଣ ହୋଟେଲରେ ଲଜ୍, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି। ସେଠି ଗଲା, ସେ କହିଲେ ଭାଇ ଏଠି ସେ ନାହିଁ। ପୁଣି ବୁଝି ବୁଝି ସେ ପାଖରେ ଗୋଟେ ଲଜ୍ ଥିଲା କାଞ୍ଚନ, ସେଠି ଗଲାବେଳକୁ ବହୁତ ରିକ୍ୱେଷ୍ଟ କରି ଲଜ୍ ବାଲାଙ୍କୁ ସେ ଅବଶ୍ୟ ପରମିସନ୍ ଦେଲେ। ଆମେ ଯାଇକି ତାଙ୍କର ରୁମ୍ ନମ୍ବର 207 ବୋଧେ, 7ରେ ଚଢ଼ଉ କଲାବେଳକୁ ବାବୁ ମଦ ଫଦ ପିଇକି ବହୁତ ପିଲାଙ୍କ ସିଭି ବାୟୋଡାଟା ଚେକ୍ ଥୁଆ ହେଇଛି। ତାକୁ ଧରିକି ତାପରେ ଆମେ ଥାନାକୁ ଫୋନ୍ କଲୁ, ଥାନାବାଲା ଯାଇକି।
କ'ଣ ତା ନାଁ?
ତା ନାଁ, ସେ ନିଜ ନାଁ ସବୁବେଳେ ସମସ୍ତଙ୍କୁ କୃଷ୍ଣ କହେ, କିନ୍ତୁ ସେଟା ଆକ୍ଚୁଆଲି ଫେକ୍ ନାଁ। ତା ଭଲ ନାଁ ହେଲା ରାହୁଲ ସାହୁ।
କେଉଁଠାର ଘର?
ସେ ତ କହୁ ତାଳଚେର ଅନୁଗୁଳ ଆଉ ଠିକ୍ ନାହିଁ, ଆଉ ପାଲଲହଡ଼ା MLA ତାଙ୍କ ଡାହାଣ ହାତ।
ଏମିତି କହିକି ଚାକିରି କରେଇଦେବେ, ଆଉ ମୋର ବହୁତ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି କହିକି ଆପଣଙ୍କର ସମସ୍ତଙ୍କୁ ଟ୍ରାନ୍ସଫର୍ କରିଦେବୁ କିମ୍ବା ଚାକିରି କରେଇଦେବୁ, ସବୁ କରିକି ଏମିତି ଚୁନା ମାରିକି ବିଗତ ଲକ୍ଷାଧିକ ଟଙ୍କା ଏମିତି ବେକାରୀମାନେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କ ଠାରୁ ନେଇ ଲୁଚିକି ବୁଲୁଛନ୍ତି। ନାଇଁ, ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଏମିତି ନାଁ ବିକିକି ଫେକ୍ ID କରି ଏମିତି ଲୋକଙ୍କୁ ଭୁଆଁ ବୁଲେଇ ପଇସା ଲକ୍ଷାଧିକ ଲୋକ ଚୁନା ମାରୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତର ଘର ଅନୁଗୁଳ ଜିଲ୍ଲାରେ। ଅଧିକ ପଚରାଉଚରା ପରେ ଅଭିଯୁକ୍ତ ତାର ଦୋଷ ସ୍ୱୀକାର କରିଛି। ନେତାଙ୍କ ପାଖ ଲୋକ କହି ସେ ନେତାଙ୍କ ସହ ଥିବା ଫଟୋ ସାଧାରଣ ଲୋକଙ୍କୁ ଦେଖାଉଥିଲା, ଆଉ ବିଶ୍ୱାସ ଭାଜନ ବି ହେଉଥିଲା। କୌଣସି ମିଟିଂ ବା ସଭାସ୍ଥଳରେ ନେତାଙ୍କ ସହ ଫଟୋ ଉଠାଇ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା। ସବୁବେଳେ ଲୋକସେବା ଭବନ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ବୁଲିବା ସହ ନେତାଙ୍କ ଖାସ୍ କହି ସବୁ କାମ କରାଇ ଦେବାର ପ୍ରଲୋଭନ ଦେଖାଉଥିଲା। ଆଉ ଏହି ପ୍ରଲୋଭନରେ ଫସିଥିବା ପରେ ସାଧାରଣ ଲୋକଙ୍କୁ ଚୂନ ଲଗାଇବାକୁ ଛାଡ଼ିନଥିଲା।
ଆକ୍ଚୁଆଲି ମୋର ଗୋଟେ ଟ୍ରାନ୍ସଫର୍ କେସ୍ ଥିଲା, ବଦଳି କେସ୍ ଥିଲା। ତାକୁ ମୁଁ କହିକିରି ସେ ତୁମ ଜାଗାରୁ ରିଇନଷ୍ଟାଣ୍ଟ କରିଦେବି, ଡ୍ୟୁଟିଟା କରିଦେବି ବୋଲି ମୋଠୁ ବି ସେ 15,000 ଟଙ୍କା ନେଲେ। ଆଉ ନେତା ମନ୍ତ୍ରୀ ପରିଚୟ ଦେଇ ସେ ବଦନାମ କରିବା ପାଇଁ, ବିଜେପିକୁ ବଦନାମ କରିବା ପାଇଁ ସେ ନିଜ ପରିଚୟ ଫେକ୍ ID କରି କରି ସେ ସବୁ ଠକା ଲୁଟି ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ସାର୍କୁ ବଦନାମ କରିବା ପାଇଁ ଏ ରାହୁଲ ସାହୁ ନିଜେ ଫେକ୍ ID କରିକି ମୁଁ ଧର୍ମେନ୍ଦ୍ର ପୁତୁରା ବୋଲି ପରିଚୟ ଦେଇ ଲୋକଙ୍କୁ ମାନେ ଟଙ୍କା ଠକି ଯାଉଛି, ଯେଉଁଟାକି ମୋଠୁ ବି 15,000 ଟଙ୍କା ନେଇଛି, ମୁଁ ଇଏ କାମ କରିଦେବି ବୋଲିକିରି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।